ପିପିଲି ଉପନିର୍ବାଚନ ତ୍ରିମୁଖୀ ଲଢ଼େଇରେ ମୁହାଁମୁହିଁ ହେବେ ବିଜେଡିର ରୁଦ୍ର ପ୍ରତାପ ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଆଜି ବୀର ପୁରୁଷୋତ୍ତମପୁର ପଞ୍ଚାୟତରେ କର୍ମୀକୁ ନେଇ କୋଭିଡ କଟକଣାରେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେପରି କରୋନା କଟକଣା ଭିତରେ ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଗାଁରେ ଗାଁ ବୁଲି ଲୋକଙ୍କ ସମର୍ଥନ ମାଗୁଛନ୍ତି।
ଆମେ ଡୋର୍ ଟୁ ଡୋର୍ ବୁଲି ଲୋକଙ୍କୁ ଭେଟୁଛୁ, ଗୁରୁଜନମାନଙ୍କୁ ଭେଟୁଛୁ, ମା ମାଉସୀଙ୍କୁ ଭେଟୁଛୁ, ତାଙ୍କର ଆଶୀର୍ବାଦ ନେଉଛି ଏବଂ ନିଶ୍ଚିତ ଭାବେ ଏଇ କୋଭିଡ଼ ମହାମାରୀରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାଙ୍କୁ ସଚେତନ କରାଉଛି ଏବଂ କୋଭିଡ଼ରେ କେମିତି ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଅଛି ତାକୁ ଫଲୋ କରିବେ ସେଇଟାକୁ ଜଣାଉଛି।
ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ଯେଉଁ ଆସ୍ଥା ରହିଛି, ସେ ଆସ୍ଥାକୁ ଯେହେତୁ ନିର୍ବାଚନ ଘୁଞ୍ଚିଛି, ତେଣୁ ଆମେ ଜନସାଧାରଣ ପାଖରେ ପ୍ରତି ଗାଁରେ ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରୁଛୁ, ବୈଠକ କରୁଛୁ, ସୋସିଆଲ ଡିଷ୍ଟାନ୍ସ କୋଭିଡ଼ କଟକଣାକୁ ପାଳନ କରି କାର୍ଯ୍ୟକ୍ରମ କରୁଛୁ।